ଜିଲ୍ଲା ସାତପଡ଼ା ମଝି ଚିଲିକାରେ ଏକ ଘଣ୍ଟା ଧରି ଅଟକି ରହିଲା ଯାତ୍ରୀବାହୀ ଭସା ପୋଲ। ଭସା ପୋଲଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। କିଛି ବାଟ ଚିଲିକାରେ ଯାତ୍ରା ଆରମ୍ଭ କରିବା ପରେ ଭସା ପୋଲଟି ଅଟକି ଯାଇଥିଲା। ଭସା ପୋଲରେ ଦୁଇଟି ଯାତ୍ରୀବାହୀ ବସ୍ ସମେତ 10ଟି ବାଇକ୍ ସମେତ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ସାତପଡ଼ାରୁ 7ଟା 15 ମିନିଟରେ ଯାତ୍ରା ଆରମ୍ଭ କରିଥିଲା ଏହି ଭସା ପୋଲ। ସାତପଡ଼ାରୁ 1 କିଲୋମିଟର ଆସିବା ପରେ ମଝି ଚିଲିକାରେ ଫସି ରହିଥିଲା। ଏଭଳି ଘଟଣା ଚିଲିକାରେ ବାରମ୍ବାର ଘଟୁଥିବା ବେଳେ ଏହାର ସ୍ଥାୟୀ ସମାଧାନ ପ୍ରତି ସିଡିଏ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଯାତ୍ରୀମାନେ ଆତଙ୍କିତ ହେବା ସହ କ୍ଷୋଭ ପ୍ରକାଶ କରିଛନ୍ତି। ବ୍ରହ୍ମଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।